ମୁଁ ହଉଛି ଜରାସୁର। ଯାହାର ନାମ ଶୁଣିଲେ ଏ ସାରା ବ୍ରହ୍ମାଣ୍ଡ। ଆଜି ମୁଁ କରୁଛି ପ୍ରତିଜ୍ଞା, ଏହି ଶିବଧନୁ କରିର ଭଗ୍ନ ବିବାହ କରିବି ଜନକ ସୂତାରେ। ଏହା ମୋର ସତ୍ୟ ଅଟଳ ପ୍ରତିଜ୍ଞା।
ହେଲାନି, ତୁ ଝୁରି ପାଣି ନେଇଛୁ? ଏ ଝୁରି ପାଣି କକ ଗାଧେଇନି ଆଉ ସେ ଦେତା ଝୁରି ପାଣି ମତେ ମାଗି ନେଇନୁ। ତମେ ମୁଁ ଭାଙ୍ଗିବି, ଚାରି ଗଳି କରିବି ସୀତାଗୁଡ଼ି। ବାପା, ଏମାନେ କିଏ ନେବେ? କେହି ନେଇପାରିବେନି। ଝୁରି ପାଣି କିଏ କହୁଛି? ମୁଁ କହୁଛି। ଦେଖେ।
ତାପରେ ଆହ୍ୱାନ କରୁଛି ମୁଁ ମହାପ୍ରତାପୀ ଜରାସୁର।
ଆଜ୍ଞା, ଏ ବାଣାସୁର ମୁଁ ମାନୁଛି। ଏ ବାଣ ମାରି ମାରି ଆମର ବିରଦକୁ ପୋଡ଼ିଦେଲା। ସେ 2 ବର୍ଷ ଘର ପକେଇଲା, ଲକଡାଉନ ଏଟା ସବୁ ପଡ଼ିଗଲା। ଆଉ ସେ ବାଣ ସବୁ କୁଆ ଗଲା? ସେ ବାଣ କାହିଁ ତୋର? ତୋ ସେ ବାଣ ଫୁଟିଲେ ତୋ ଦେହଟି ହିଟ୍ ଏଟା। ତତେ ନାଇଁ କୋଉଠି ହବୁ ରେ ପୁଅ, ହବୁନି। ଏ ଅଛି ଚାରି ଗଡ଼ି କରି ନବ, କିଏ ହବନି। ଏ ବଞ୍ଚିତା ତୁ, ବଞ୍ଚିତୁ ତୁ, ଯେତେ ଯାହା ନଉଛୁ ନା, ତୁ ବଞ୍ଚିକି ଥା।
ତାପରେ ଆଉ ହାତ ତୁଲଛି ମୁଁ ମହାପ୍ରତାପୀ ସହସ୍ରାର୍ଜୁନ, ସହସ୍ରାର୍ଜୁନ।
ମୋରି ନାମ ହଉଛି ସହସ୍ରାର୍ଜୁନ। ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋରି ରାଜ୍ୟକୁ।
ଆଜ୍ଞା, ହଁ, ସହସ୍ର ଅର୍ଜୁନ। ଆମ ରାମପଲ୍ଲୀ ଲାଗିଛି ଦି ମହାଭାରତ।
ଆଜ୍ଞା।
କେଡ଼େ କେଡ଼େ ଅର୍ଜୁନ ଲାଗିଛି ମୁଁ ଦେଖି ଯାଇଛି।
ଆହା।
ଏଇ ସହସ୍ର ଅର୍ଜୁନ ନାହିଁ ତ ନାଖ ବିନ୍ଧା ଚାଲିଛି, ଚକର ବୁଲୁଛି, ମାଛ ବୁଲୁଛି। ଗୋଟେ ପାଟିର ବିନ୍ଧିଦେଲା, ଆଉ ଗୋଟେ ତା ଶୋଇ ପଡ଼ିଲା। ସେ ପାଟି ହାରିଲା, ସେ ପାଟିରେ ପଳେଇଛି ଏଇଠି ପରେ ଏଟା ନେଇଯିବି ପଳେଇଛି ପରା ଗାଡ଼ି। ନାଇଁ ରେ ବାପା, ହବନି ହବନି। ହେଲା, ତୋର ଛୁଆ ଧରି ପଳଉ, ଆମେ କେବେ ଅଛୁ?
ତାପରେ ଅଗ୍ରସର ହେଉଛନ୍ତି ଧର୍ମ ରକ୍ଷଣ କରିବା ପାଇଁ ମହାପ୍ରତାପୀ ଇନ୍ଦ୍ରଦେବ, ଇନ୍ଦ୍ରଦେବ।
ମୁଁ ହଉଛି ନେଇଯିବି ସ୍ୱର୍ଗପୁରକୁ ସୀତା ସୁନ୍ଦରୀ।
ଏ ବାପା ସହସ୍ର ଅର୍ଜୁନ, ତୁ ନେଇ ତ ପାରିଲି, ଯାହା ହଉ ତୁ ବଞ୍ଚିକି ଥା। କାଲିକି ଆମେ କୋଉଠି ଯିବା ବାଦନାଥକୁ, ସେଇଠି ଭାଗ୍ୟ ବାଦ ବଞ୍ଚିକି ତୁ ଥା। ହେଲା, ହବ, ଏ ଲଢ଼େଇ ହବ, ଲାଗିବ, ଲଢ଼େଇ ହବ ଆଜ୍ଞା।
ଅଗ୍ରସର ହେଉଛନ୍ତି ମହାପ୍ରତାପୀ ଗନ୍ଧର୍ବାସୁର, ଗନ୍ଧର୍ବାସୁର।
ଜୟ ଶଙ୍କର ଗନ୍ଧର୍ବାସୁର ଜୟ ଶଙ୍କର ଗନ୍ଧର୍ବାସୁର। ଆଉ ଜଣେ ଅଗ୍ରସର ହେଉଛନ୍ତି ମହାପ୍ରତାପୀ କର୍ଣ୍ଣାଟେଶ୍ୱର, କର୍ଣ୍ଣାଟେଶ୍ୱର।
କର୍ଣ୍ଣାଟକର।
ମହିଷାସୁରକୁ ଭଗ୍ନ କରି ମୋହରି ରାଜ୍ୟକୁ।
କର୍ଣ୍ଣାଟକ ପରି ଆମର ଆଗରେ ମାଷ୍ଟର ବଜାଉଥିଲେ। କର୍ଣ୍ଣାଟକ ସୁଦର୍ଶନ ମାଷ୍ଟର, ଭମ୍ବାଳ ମାଷ୍ଟର ଆଗେ ଯାଇଥିଲେ, ଧୋବି ମାଷ୍ଟର।
ନାଇଁ ହେ, କର୍ଣ୍ଣାଟକେଶ୍ୱର, କର୍ଣ୍ଣାଟେଶ୍ୱର।
ଆଗେ ଧୋବି ମାଷ୍ଟର, ଭମ୍ବାଳ ମାଷ୍ଟର, ଆଉ ଆଗେ ଦେ ପରା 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 ଦିନ ଦିନ ଦା ଦିନ ଦିନ ବାଜା କରୁଥିଲେ। ଏପଟେ ମାଷ୍ଟର ବଜାଉଛି କି ଆଉ ସେତେବେଳେ ନେମା ଉପରେ କାମ। ମୋର କର୍ଣ୍ଣାଟକ ସ୍ୱର କୋଉଠୁ ଆଇଲା? ଏ କର୍ଣ୍ଣାଟକ ସ୍ୱର କୋଉଠି?
ଅଗ୍ରସର ହେଉଛନ୍ତି ମହାପ୍ରତାପୀ, ମହାପ୍ରତାପୀ ଭଦ୍ରାସୁର।
ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକି ନିଶ୍ଚୟ ବିବାହ କରିବି।
ଆଜ୍ଞା, ଇଏ ବାଳ ବେପାର କରୁଥିଲା, ବାଳ ବେପାର କରୁଥିଲା ଯେ ଏବେ ଘରେ ଘରେ ଚୋର ଚୋର ଚୋର। ଯେତେ ବାଳ ବେପାର ଯୋଉ ହଣ୍ଡା ହାଣ୍ଡି ଦଉଥିଲେ, ଇଏ ତା ଛାଡ଼ିଦେଲା। ଆମେ ଆଠୁ ପଳେଇ ଯିବେ। ଆଜ୍ଞା, ଖାଇବା ଗୋଟେ ଦିଅ ଆଉ ମୁଁ ପାଠ ପଢି ଲାଭ।
ନାଗି ଅଛି।
ନାଗି ଲାଗୁ। ଇଏ ବାଳ ବେପାର କରୁଥିଲା, ସିଏ ପଳେଇଛି। ଏଇଠି ହବ ଭାଗି ଦେବ ପା ଏତିକି କଷ୍ଟ ମେତେ ସେତେ ଗଲା ନହେଲେ ମୋ ଭଣଜାକୁ ଡରା ହେଲା କହିକି ମୋ ଭଣଜା ଛାଡ଼ୁନି ଚାରି କରିବ।
ତାପରେ ଆହ୍ୱାନ କରୁଛି ମୁଁ, ଆହ୍ୱାନ କରୁଛି କଳିଙ୍ଗାସ୍ତ୍ର, କଳିଙ୍ଗାସ୍ତ୍ର।
ହଁ। କରିଛି ପ୍ରତିଜ୍ଞା ଶିବଧନୁ। ଆଜ୍ଞା।
ହଁ।
କହିବ ତ ଅସୁର କୁଆଡ଼େ ଯିବ? ପାଣି ରହିବ। କହିବ ତ ଅସୁରରେ ପାଣି ଭିତରେ ରହିବ, ଜାଲ ବାଇ ଭିତରେ ପଳେଇବେ, ଛାଡ଼େ ପଳଉଥିବ। ଏମିତି ଇଏ ଶିବଧନୁ ଭାଙ୍ଗିଦ। ଇଏ କୁଆଡ଼େ ପଳେଇ ସାଇ ତ ଧରି ପଳେଇଥିଲେ, ମାଛ ଧରି ପଳେଇଛି କୁଆଡୁ ବୋଲି ଧରି ସୀତା ପଳେଇଲି। ହବନି ମୋ କହିବ ତ।
ପୁରା କେରେ କେରେ ଆଉ।
ଏ ଯେ ଯାହା ତୁ ନଦେ ମାତ, ବଞ୍ଚିକି ତୁ ଥା।
କି ନାଗିଅ ଯେ।
ଆଉ ତୁ ନାଗିଲାନି ସବୁ, ତୁ କେତେବେଳେ ଧରୁନ ସୀତାକୁ ଧରୁଛୁ।
ତାପରେ ଅଗ୍ରସର ହେଉଛନ୍ତି ଏଇ କିଷ୍କିନ୍ଧାଧୀଶ୍ୱର ଗୋପୀପତି ବାଳି।
ମୁଁ କିଷ୍କିନ୍ଧା ବାଳି ଏଇ ଶିବଙ୍କର ମାଧ୍ୟମରେ ନେଇଯିବି କିଷ୍କିନ୍ଧା ନଗରେ।
ହେଲା ନାଇଁ ରେ ପୁଅ, ହେଲା ନାହିଁ। ହଇରେ ହନୁମାନ ମାଙ୍କଡ଼, ତୁ ତ ଆର ଜାମି ଖାଉଛୁ, ତୁ ତା ଜାମି ଖାଉଛୁ, କାର କମଳା ଖାଉଛୁ, ସବୁ ହନୁମାନ ନାଗର ଖାଉଛୁ। ତୋ ନାଗର ଅଛି? ଆ ତ ନାଗର ନାହିଁ। ଇଏ କି ସୁଭଦ୍ରା ଭାଙ୍ଗି ନେଇଯିବ ସୀତାକୁ? ହବନି। ହରି ହରି, ଏ ମାଙ୍କଡ଼, ଏ ମାଙ୍କଡ଼, ଅନନୁ ମତେ। ତୁ ବଞ୍ଚିତା କାଲି ଭାଗୁ ମାତା, ତୁ ବଞ୍ଚିକି ରହିଥା। ହେଲା ଭାଗିବ ଏ ପୁଷ୍ପ। ଆୟ ବାପା, ମୁଁ ଭଣଜା ଆସିବା, ଭଣଜା ଛାଡୁନି ଚାରିଆଡୁ, ମୁଁ ତୋ ପାଇଁ ତାଳି ବଜଉଛି ମୁଁ।
ଆହ୍ୱାନ କରୁଛନ୍ତି ବୀର ଲଙ୍କାଧୀଶ୍ୱର।
ଶୁଣ ସଭାସଦବର୍ଗ, ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱର ମୁଁ ଉଦ୍ଘାଟନ କରି କୈଳାସଗିରି ରାବଣ ନାମକ କରିଛି ଧାରଣ। ଦେଖ ସର୍ବେ, ଆଜି ସମସ୍ତ ବୀର ହେଲେ ପଶ୍ଚାତପଦ, କିନ୍ତୁ ଏଇ କାଠ ବାଉଁଶରେ ନିର୍ମିତ ସାମାନ୍ୟ ଧନୁ ବାମ ଅଙ୍ଗୁଷ୍ଠିରେ କରି ଶତଚୂର୍ଣ୍ଣ ସିଧା ଘେରିଯିବି ସ୍ୱର୍ଣ୍ଣ ଲଙ୍କା ଉପରେ ମୋର।
ତାପରେ ଆହ୍ୱାନ କରୁଛି ଚମ୍ପେଶ୍ୱର ଏବଂ ପୁଷ୍ପରାଜ ଚମ୍ପେଶ୍ୱର।
ଆଜ୍ଞା, କଣ ନୀରବ ରହିଲେ? କାନ୍ଦୁଛନ୍ତି କାହିଁକି? ମୁଁ ଅଛି ନା, ଏ ପୁଷ୍ପା ଅଛି। ପୁଷ୍ପା କେବେ ହାରିନି, କେବେ କାହାକୁ ଝୁଣ୍ଟିନି, କେବେ ହାମ୍ପୁଡ଼ିନି। ଦରକାର ପଡ଼ିଲେ ଉପରେ ଶୋଇପଡୁଛି। ପୁଷ୍ପରାଜ ଲଗାତାର। ଆଜ୍ଞା, ତ ଟେନସନ ଦିଅନା। ଏ ଶିବଧନୁ ଚାରିଥର କଣ କଣ କହିଲ ଆଜ୍ଞା? ଭାଗ କରିବା ଯେ ଚାରି ଗଡ଼ି କରିବା, ତୋର ଦି ଗଡ଼ି, ମୋର ଦି ଗଡ଼ି। ତୋର ତଳ କାନି, ମୋର ଉପରେ ହେବେ। ଓହୋ ଆଜ୍ଞା, କହୁଛେ ଆଉ ଗୁଟୋ ଟିକେ, ମୁଁ ଗୁଟେ ଏକାଥରେ ଭାଙ୍ଗିଦେ, ମୁଁ ଗୁଟେ ଏକାଥରେ।
ପାଳନା।
ଆଜ୍ଞା, କଣ କହିଲ? ଭାଙ୍ଗିବି ଆଜ୍ଞା। ଆଜ୍ଞା, ତମ ଟେନସନ ଦିଅନା। ତମ ଝିଅ ରହିବନି ଘରେ ଆଜ୍ଞା। ମୋର ଚାଳକ ତମ ଝିଅ ଆଜ୍ଞା। ଦେଖ ଆଜ୍ଞା, ଏ ବାଜାବାଲା, ଏ ମ୍ୟୁଜିକ ବାଲା, ତୁ ଯାହା କରୁଛୁ କରେ, ତୁ ମତେ ବଞ୍ଚିଥା। କାଲି ବାଟରେ ତୁ ଯା, ବଞ୍ଚିଥା। ମୋ ଛାତିକି ହାତ କଲା ଭଳି ଗୋଟେ ମ୍ୟୁଜିକ ପକଉ।
ନାଗିବ ଯେ।
ନାଗିଲେ କି ସେଟା କହୁଛି ପରା। ନାଗେ ତ ଭାଗି ତାରିବ ମୋ ଛାତିକି ହାତ କରିକି ଟଙ୍କା ଚାରି ଗଡ଼ି କରିବି, ସୀତାକୁ ନେବି। ମାତ ତୁ ବଞ୍ଚିକି ଥିବୁ।
ଏ ବାବା।
ଆଜ୍ଞା।
ତ ଛୁରୀ କାଇଁ?
ହଁ।
ତ ଛୁରୀ।
ଛୁରୀ ଭିତରେ। ଆଉ ଛୁରୀ ବେଲେ କୋଉଠି ଛୁରୀ? ଗାଁ ଲୋକ ମତେ ବାଡ଼େଇ କୋଉଠି ସାଇଡ ବାଡ଼େଇ ମତେ। ଛୁରୀ ଭିତରେ ମଲେ ମରି, ମଲେ ମରିବି ନା, ଛୁରୀ କି ମୁଁ କାଢିବି। ଏ କିଏ ଭାଇରା ପକାଇ ପାଚିଗଲା। ଆଚ୍ଛା, କି ପକା ଭିତରେ ଥିଲା? ଶୀତ ଦିନେ ଗୋରା ତମର ବେଶୀ ହିଟ୍ କରା।
ନିଜା ନିଜା ନିଜା।
ହବନି, ହବନି, ନାଇଁ, ବନ୍ଦ। ନିଜେ ନିଜେ ଯାଇଥିଲି। ଶୀତ ଦିନେ ମୁଁ ଗଲେ ବେଲେ ବର୍ଷା ହଉଛି, ଛାତରେ ଧୋଇଯାଉ। ଝୁକା କିଏ କାହା ଝୁଟ ଦେଇକି ଟେନସନ ତମେ ବଞ୍ଚି ତ ଆଜ୍ଞା, ଟେନସନ ନିଅ। ଗୀତ ପରେ ସବୁ ଭାଙ୍ଗିବୁ। ଶୀତ ଦିନେ ଗୋରା ଜବର ବେଶୀ କରା। ତମର ବିଜୁକୁ ନାହିଁ, ତମେ କିଏ ବନ୍ଦ କରିବ? ତମେ ବଜେଇବ ଆଉ ରହିଥ। ମୋ ବିଜୁ ଯେତିକି କାଇଁ ସେଥିପାଇଁ ମୁଁ କାଲି ନା ତ ହେଲାନି, ମୁଁ କେମିତି ଭାବୁଛି ଦେଖେ ପକା ବିଜୁ। ହଁ, ଇଏ ଯାଇନି, ଇଏ ପୁରୁଣା ଗୀତରେ ଲେଖା ଗାଉଛୁ ବା। ହଁ, ଦେଖେ ଗାଉଛୁ। ଶୀତ ଦିନେ ଗୋରା ମୋର ବେଶୀ କରା।
ଆଜ୍ଞା।
ହଁ।
ମା ହେଇପାରିବନି, ଓଷ ହବନି, ଓଷ ଖାଇଲେ ହବନି। ଆଣିଥିଲି ବେଠି ତୋର ଦିଟା ଟାବଲେଟ୍ ଆଣିଥିଲି।
କି ଲାଗେ ଯେ?
ଲାଗିଲେ ହେଲା କି? ଲାଗିଲେ ହେଲାନି ଆଜ୍ଞା। ତମ ଝୁଆ ଯାହା କରୁଛ ତମେ କରୁଛ, ଝୁକା କରୁଛ ଝୁଆ।
ବହୁ ଦେଶୁ ବହୁ ରାଜା କରିଥିଲେ ବରଣ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ। ମାତ୍ର କେହି ମଧ୍ୟ ଶିବଧନୁ ନ ପାରିଲେ ଭଗ୍ନ କରି। ରାଜା ଦଶରଥ କିଷ୍କିନ୍ଧା ଈଶ୍ୱର ଯାହାକୁ ତୁଚ୍ଛ ମନେ ଭାବିଥିଲି, ଅବତୀର୍ଣ୍ଣ କରି ଶିବଧନୁ ବିବାହ କରିଥାନ୍ତେ ଜନକ ସୀତାରେ। କି ଆଶ୍ଚର୍ଯ୍ୟ! ଧରଣୀ ହୋଇଲା କି ବୀରଶୂନ୍ୟ?
ନା ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ ମହର୍ଷି ବିଶ୍ୱାମିତ୍ର? ଆସନ୍ତୁ ଋଷିବର, ଘେନନ୍ତୁ ଆସନ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ନାମୟାକ ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। ରାମଚନ୍ଦ୍ର, ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଆଉ ଶିବଧନୁ ଭାଙ୍ଗି ଦିଅ ତମ ଶକ୍ତିର ପରିଚୟ, ଦୂର କର ନିନ୍ଦାକାରୀ କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି ଏବଂ ଉପସ୍ଥିତ ସବୁ ରାଜବୃନ୍ଦଗଣ, ପିତୃତୁଲ୍ୟ ଜନକ ମହର୍ଷି, ମୁଁ ଜଣେ ସାମାନ୍ୟ ବାଳକ, ସମସ୍ତେ ମୋତେ କର ଆଶୀର୍ବାଦ। ଏଇ ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ଏଇ କ୍ଷୁଦ୍ର ଶିଶୁ ତୋଳିବ କି ଶିବଧନୁ? କଷ୍ଟସାଧ୍ୟ ଋଷି। ଭାରତର ମହା ମହାବୀରଗଣ ଯାହାକୁ ନ ପାରିଲେ ସକ୍ଷମ, ତାହାକୁ ଭାଙ୍ଗିଲେ ଏଇ କ୍ଷୁଦ୍ର ଶିଶୁ।
ରାମଚନ୍ଦ୍ର, ହୁଅ ଅଗ୍ରସର, ଶୋଭିତ ହେଉ ଜଗତ, ଦେଖି ତୁମ ଅପାର ଶକ୍ତିକୁ।
ଜୟ ଯୁବରାଜ ରାମଚନ୍ଦ୍ରଙ୍କର ଜୟ।
ଶ୍ରୀରାମଚନ୍ଦ୍ରଙ୍କର ଜୟ! ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ! ଜୟ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ଘୋର ଅପମାନ। ଏ କପଟି ଗଲା ଅନେକ ଯୁଗେ ଯୁଗେ କପଟ ସ୍ୱଭାବ, କିନ୍ତୁ ନାହିଁ, ଏଇ ଅପମାନର ପ୍ରତିଶୋଧ ନେବି।